ଆଜି ସକାଳୁ ସକାଳୁ ନା ବ୍ରେକଫାଷ୍ଟରେ ହଜବେଣ୍ଡ କହିଲେ, ମୋତେ ମାତ୍ର 2ଟା ପରଟା ଦରକାର, ତୁ ବେଶୀ ଦେଇଦେଉଛୁ, ପେଟ ଫୁଲି ଯାଉଛି। ମୁଁ କହିଲି, ଠିକ୍ ଅଛି, 2ଟା ପରଟା ହିଁ କରିବି। ଜାଣିକିରି ନା 3ଟା ପରଟାର ଅଟାକୁ 2ଟା ଲେଖା ପରଟା କରିକି ଦେଇଦେଇଛି, ମାନେ ଟିକେ ବଡ଼ ବଡ଼ ପରଟା। ସେମିତିରେ ବି ମୋତେ ଟିକେ ଅଧିକା ଖାଇବାର ଖାଇବି ଭାବିଲେ, କାହିଁକିନା ଆମେ ଖାଇଲା ବେଳକୁ ଲେଟ୍ ହେବ ଆଜି। କାହିଁକି ନା ଆଜି ଘରେ ଅଛି ଭୋଜି। ମାନେ ଭୋଜି ମାନେ କ'ଣ ହେଉଛି ନା, ହଜବେଣ୍ଡ ମାନେ ସମସ୍ତେ ଡ୍ୟୁଟି ପଳେଇଛନ୍ତି, ଆମେ ଲେଡ଼ିଜ୍ ମାନେ ନା ଏଠି ଆମ ଓଡ଼ିଆ ଜଣେ ମାନେ ଗୋଟେ ନୂଆ ମେମ୍ବରକୁ ପୁଣି welcome କରିବେ। ମାନେ ଜଣେ ପ୍ରେଗନେଣ୍ଟ ଅଛନ୍ତି, ତାଙ୍କର ଏଇ ଡିସେମ୍ବରରେ ତାଙ୍କର ମାନେ ଡେଲିଭରି ଡେଟ୍ ଅଛି 9 ତାରିଖରେ। ସେଇଥିପାଇଁ ଭାବିଲୁ ସବୁ ମିଶିକିରି ଆଜି ଭୋଜି କରିକିନା ତାଙ୍କୁ ଖାଇବା ପାଇଁ ଡାକିବୁ। ସେଇଥିପାଇଁ ଆଜି ଆମ ଘରେ ସବୁ ରୋଷେଇବାସ ହେଉଛି। ଆଉ ଆମେ ଚାରିଜଣ ଲେଡ଼ିଜ୍, ଜାଣିଥିବେ, ଚାରିଜଣ ଲେଡ଼ିଜ୍, ତିନି ଚାରି ଜଣ ହେଲା ମାନେ କଥା ବେଶୀ ଆଉ କାମ କମ୍ ହେବ। କଥାରେ କଥାରେ ତ ଟାଇମ୍ ଯାଉଛି, କାହିଁକିନା କଥା ହେବାକୁ କିଏ ମିଳୁ ହିଁ ନାହାନ୍ତି। କେବେ କେମିତି ଏମିତି ଏକାଠି ହେଲେ ନା ଓଡ଼ିଆ କଥା ହେବାକୁ ଟିକେ ମାନେ ଇଚ୍ଛା ହୁଏ। ଇଚ୍ଛା ହୁଏ କ'ଣ, ସେଇଟା ସବୁ ଲେଡ଼ିଜ୍ ମାନଙ୍କର ଆଦତ। କଥା କଥାରେ ନା କାମ କମ୍ ହେଇଯିବ। 12ଟା ସୁଦ୍ଧା ଯାହା ଯେମିତି ହେଲା ଅଳ୍ପ ବହୁତ ରୋଷେଇ କରିକି ହଜବେଣ୍ଡମାନଙ୍କୁ କ୍ୟାରେଜ୍ ଦେଇଦେଲୁ, କାହିଁକିନା 12ଟା 15 ତ ବସ୍ ଆସିବ। ତାଙ୍କୁ ଦେଇଦେଲୁ। ଆଉ ଆମେ ଆମର ଖାଇକିରି ନା କାମ ସାରିକିରି ଗଲାବେଳକୁ 4:30 ପରେ। ମାନେ ଖିଆପିଆ ସରିଲା 3ଟା 3:30ରେ, ତାପରେ କଥାବାର୍ତ୍ତା ଗପ ଏମିତିରେ ପଳେଇଲା 4ଟା। ସତ କହିବାକୁ ଗଲେ ଆଜି ଦିନଟା ବହୁତ ବଢ଼ିଆରେ ଏନ୍ଜୟ କରିକିରି ପୁରା ଦିନଟା କଟିଗଲା। ମିଶିକିରି ରୋଷେଇ, କଥା, ଗପ ଏଇଥିରେ ଗଲା। ସନ୍ଧ୍ୟାବେଳେ ବାସନପତ୍ର ବାସନ ଲଗେଇଦେଲି ମେସିନ୍ରେ, ଆଉ ଯାହା ପିତ୍ତଳ ବାସନ ଫାସନ ଥିଲା ନା ସବୁ ଟିକେ ହାତରେ ମାଜିଲି। କିନ୍ତୁ ଯାହା ହଉ, ଆଜି ଦିନଟା ବହୁତ ବଢ଼ିଆ।